ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି। ଏମ୍ସରେ ତାଙ୍କର ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ଜାରି ରହିଛି। କିଛି ସମୟ ପୂର୍ବରୁ ତାଙ୍କ ମା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ ଏବଂ କହିଥିଲେ ବର୍ତ୍ତମାନ ନୂଆ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ଡାକ୍ତର ନୂଆ ଚିକିତ୍ସା ଆରମ୍ଭ କରିଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ଯାହା ଫେକ୍ ନ୍ୟୁଜ୍ କରାଯାଉଛି, ଯାହାକୁ ସେ କଡ଼ା ନିନ୍ଦା ମଧ୍ୟ କହିଛନ୍ତି, ସ୍କାନର ଜରିଆରେ କିଛି ଫେକ୍ ଲୋକ ପଇସା ଆଦାୟ କରୁଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଏଥିରେ ଆମେ କୌଣସି ଦେଖିବା କି ଏଭଳି ପଇସା ପାଇଁ ନିବେଦନ କରିନଥିଲୁ। କିଛି ସମୟ ପୂର୍ବରୁ ତାଙ୍କ ମା କହୁଥିଲେ କେବଳ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଦରକାର, ସେ କିଭଳି ଭାବରେ ହ୍ୟୁମାନ ସାଗର ଖୁବ୍ ଶୀଘ୍ର ଭଲ ହୁଅନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣ ଜାଣନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ହ୍ୟୁମାନଙ୍କର କିଡନୀ ଲିଭର ଜନିତ ସମସ୍ୟା ଅଛି, ସେମିତି କିଛି ସ୍ୱାସ୍ଥ୍ୟରେ ସୁଧାର ଆସୁନି। କିନ୍ତୁ କିଛି ସମୟ ପୂର୍ବରୁ ତାଙ୍କ ମାଙ୍କ କହିବା କଥା କି ନୂଆ ଟ୍ରିଟମେଣ୍ଟ ଜାରି ରହିଛି ଏବଂ ନୂଆ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଛି, ତା ସହିତ ଟ୍ରିଟମେଣ୍ଟ ଜାରି ରହିଛି ଏବଂ ଗତକାଲି ଯେଉଁଭଳି ଭାବରେ ତାଙ୍କ ଅବସ୍ଥା ଥିଲା ଆଜି ମଧ୍ୟ ସେଇ ସମାନ ସ୍ଥିତି ମଧ୍ୟ ରହିଛି, ସମାନ ସ୍ୱାସ୍ଥ୍ୟାବସ୍ଥା ରହିଛି ବୋଲି ତାଙ୍କ ମା ମଧ୍ୟ କହିଛନ୍ତି ଏବଂ କୌଣସି ପ୍ରକାର ଦେଖିବା କି ଡେଭଲପମେଣ୍ଟ ହେଉନି ଏବଂ ସେଥିପାଇଁ ସମସ୍ତେ ହ୍ୟୁମାନ ସାଗର କିଭଳି ଭଲ ହୁଅନ୍ତୁ ସମସ୍ତଙ୍କର ଆଶୀର୍ବାଦ ଦରକାର ଏବଂ ସେଥିପାଇଁ ମଧ୍ୟ ତାଙ୍କ ମା କହିଛନ୍ତି। ହ୍ୟୁମାନଙ୍କର ଲିଭର ଜନିତ ସମସ୍ୟା ସହିତ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯେତେବେଳେ ଗୋଟେ ଦିନ ପୂର୍ବରୁ ଯେଉଁ ଖବର ମିଳୁଥିଲା ଧୀରେ ଧୀରେ ଉନ୍ନତି ଆସୁଥିଲା, ଯାହାକୁ ନେଇ ସମସ୍ତେ ଉତ୍ସାହିତ ଥିଲେ କି ଖୁବ୍ ଶୀଘ୍ର ଭଲ ହେବେ, କିନ୍ତୁ ଗତକାଲିଠାରୁ ଏପର୍ଯ୍ୟନ୍ତ କୌଣସି ସୁଧାର ଆସୁନି।
ସାର୍, ଯେତେବେଳେ ଆସିଥିଲା ତା ପରଦିନ ଟିକେ ଭଲ ଥିଲା ସ୍ୱାସ୍ଥ୍ୟ ଅବସ୍ଥା, 10% ଇମ୍ପ୍ରୁଭ୍ କରିଥିଲା। ଆଉ ବର୍ତ୍ତମାନ ସେଇ ଅବସ୍ଥାରେ ଅଛି, ଆଗକୁ ଯାଇନି କି ତଳକୁ ବି ଯାଇନି, କିନ୍ତୁ ଚାଲିଛି ସେଇଟା। ମୁଁ ସେଇଟା କହିବା ଲାଗି ଆସିଲି କି ଗୋଟେ ଦୁଃଖର ବିଷୟ ମୁଁ କହୁଛି, ଆପଣମାନେ ଶୁଣନ୍ତୁ ଧ୍ୟାନ ଦେଇକି। ଅନେକ ବିଷୟରେ କମେଣ୍ଟ କରୁଛନ୍ତି ମୋ ନାଁରେ, ପୁଅ ନାଁରେ, ସେଟା ଛାଡ଼, କିନ୍ତୁ ମୁଁ କହିବାର ଅର୍ଥ ହେଉଛି ଦୁଃଖର ବିଷୟ କି ମୁଁ କାହାକୁ ପବ୍ଲିକକୁ ହାତ ଯୋଡ଼ିକି ସହାୟତା ମାଗିନି, ପଇସା ମାଗିନି। ମୁଁ ଯାହା ସରକାରଙ୍କୁ କହିଛି କି ମୋ ପୁଅକୁ ଏୟାରଲିଫ୍ଟରେ କିଛି ବ୍ୟବସ୍ଥା ଥିଲେ ହାଇ ଟ୍ରିଟମେଣ୍ଟ କରିବା ଲାଗି ଟିକେ ହେଲ୍ପ କରିବା ନିମନ୍ତେ ମୁଁ ସେଇଟା କହିଥିଲି। ଆଉ ମୁଁ ଶୁଣିଲି କି ମୋ ପୁଅ ନାଁରେ, ଆମ ନାଁରେ ସ୍କାନର କରିକି ଅନେକ ଗୁଡ଼ିଏ ଲୋକ ମାନେ ପଇସା ଆଦାୟ କରୁଛନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଆମମାନଙ୍କର ସ୍କାନର ନୁହଁ କି ମୋ ପୁଅର ନୁହଁ। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ଉପରେ ଥାଉ, କି ଏମିତି ଆଶୀର୍ବାଦ କରନ୍ତୁ ଆପଣମାନେ, ମୋ ଓଡ଼ିଶାବାସୀ, ମୋ ପୃଥିବୀବାସୀ, ମୋ ଇଣ୍ଡିଆବାସୀ ବି, କି ମୋ ପୁଅ ଅତି ଶୀଘ୍ର ଭଲ ହେଇକି ଆସୁ। ଆଉ ମୁଁ ଖୁସିରେ ଆପଣମାନଙ୍କୁ ପୁଣି ମୋ ପୁଅ ସହିତ ସାଙ୍ଗରେ ରହିକି ମୁଁ ବାଇଟ୍ ଦେବି। ଆଉ ଦୟାକରି ମୋ ପୁଅ ନାଁରେ ଫେକ୍ ସ୍କାନର କରିକି ପଇସା ମାଗନ୍ତୁନି ପ୍ଲିଜ୍, ଏତିକି।
ଏବେ ଆଇସିୟୁକୁ ଡାକିଥିଲେ, ଏବେ ଡକ୍ଟର କ'ଣ କଥା ହେଲେ? ଏବେ ଡାକିଥିଲେ ଯୋଉ ଡାକ୍ତର?
ହଁ, ମୋତେ ଡାକିଲେ ଯେଉଁ ହାୟର ଟ୍ରିଟମେଣ୍ଟ ଲାଗି ଯେଉଁ କାଲକାଟାରୁ ଇଞ୍ଜେକ୍ସନ୍ ମଗା ହେଇଛି ସେଟା ଷ୍ଟାର୍ଟ ହେଇଛି କହିଲେ, ଆଉ କିଛି କହିନାହାନ୍ତି।
ଆପଣଙ୍କ ପୁଅଙ୍କର ସମର୍ଥକ ପ୍ରଶଂସକ ଯଦି ସ୍ୱଇଚ୍ଛାରେ ଦାନ କରନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ଗ୍ରହଣ କରିବେ କି?
ନାଇଁ ଆଜ୍ଞା, ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆମେ ପ୍ରେମା ସାର୍ଙ୍କ ଯୋଗାଯୋଗ ଦ୍ୱାରା ଆମେ ପହଞ୍ଚିଥିଲୁ, ଧର୍ମେନ୍ଦ୍ର ସାର୍ଙ୍କ ଯୋଗାଯୋଗରେ, ଦେନ୍ ସିଏମ୍ଙ୍କ ଯୋଗାଯୋଗରେ ସେ ଆମକୁ ପୁରା ସହାୟତା କରିଛନ୍ତି, ରେସ୍ପନ୍ସ ଅଭିଯାଗ ବି କରୁଛନ୍ତି, ଯାହା ଦରକାର ସେ ଆମକୁ ଯୋଗାଇ ଦେଉଛନ୍ତି। ତ ପବ୍ଲିକ ଠାରୁ କିଛି ବି ସେମିତି ଆମେ ପଇସାର ଇଏ ଆଶା ରଖିନୁ କି କରିନୁ। ବାସ୍ ପବ୍ଲିକ ଠାରୁ ଏତିକି ଆମେ ଆଶା କରୁଛୁ ଯେ ମୋ ଭାଇ ପାଇଁ ଟିକେ ପ୍ରେୟାର କରିକି ବାସ୍ ଭିକ ଦ୍ୱାରା ମୋ ଭାଇକି ଟିକେ ଆଶୀର୍ବାଦ କରନ୍ତୁ, ଦେନ୍ ମୋ ଭାଇ ଜଲ୍ଦି ଭଲ ହେଇଯିବ।
ଆମ ସହିତ ଏମ୍ସ ପରିସରରୁ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଏବେ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ସୁଧାର ଆସୁନି, ଆଉ ଏ ସମୟରେ କିଛି ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ କି ସ୍କାନର ମାଧ୍ୟମରେ ଟଙ୍କା ଆଦାୟ କରୁଛନ୍ତି, ଅତ୍ୟନ୍ତ ଦେଖିବା କି ନିନ୍ଦନୀୟ ଘଟଣା। କିନ୍ତୁ ପ୍ରଥମେ କୁହନ୍ତୁ, ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ହ୍ୟୁମାନ ସାଗରଙ୍କ ମା ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ଯାହା ତାଙ୍କ ମା କହିବା କଥା ଯେ ହ୍ୟୁମାନ ସାଗରଙ୍କର ଉଚ୍ଚମାନର ଚିକିତ୍ସା ଆରମ୍ଭ ହୋଇଛି, ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି, ତା ସହିତ କଲିକତାରୁ ଉଚ୍ଚମାନର ଇଞ୍ଜେକ୍ସନ୍ ମଧ୍ୟ ମଗାଯାଇଛି। ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କୁ ନେଇ ଉଚ୍ଚମାନର ଚିକିତ୍ସା ମଧ୍ୟ କରିବେ ଏମ୍ସ କର୍ତ୍ତୃପକ୍ଷ କିମ୍ବା ଏମ୍ସର ଡାକ୍ତରୀ ଟିମ୍। ଏହା ସହିତ ଯଦିଓ ତାଙ୍କ ମା ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ସେ ମେଡ଼ିକାଲରେ ଆଡ଼ମିଟ୍ ହେଲେ ତା ପରଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ସୁଧାର ଆସିଥିଲା, କିନ୍ତୁ ତା ପରଠୁ ଆଉ କୌଣସି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେଣୁ ଡାକ୍ତରୀ ଟିମ୍ ଅଛନ୍ତି, ଯେଉଁ ଟିମ୍ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଘଟିବ, ଆଉ ଏଇଥିପାଇଁ ଉଚ୍ଚମାନର ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇ, ଯାହା ହ୍ୟୁମାନ ସାଗରଙ୍କ ମା ମଧ୍ୟ ଅଳ୍ପ ସମୟ ପୂର୍ବରୁ ଗଣମାଧ୍ୟମ ଆଗରେ କହୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ହ୍ୟୁମାନ ସାଗର ରାଜ୍ୟର ଘରେ ଘରେ ପରିଚିତ, ତେଣୁ ତାଙ୍କର ପ୍ରତିଟି ଅପଡେଟ୍କୁ ନେଇ ସମସ୍ତେ ଅପେକ୍ଷା କରିଥାନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେତେବେଳେ ସୁଧାର ଆସୁଛି ତାକୁ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଯଦିଓ ଏମ୍ସର ବୁଲେଟିନ୍ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦିଆଯାଇ ନାହିଁ କିମ୍ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କ'ଣ ସୁଧାର ଆସିଛି ତାହା କୁହାଯାଏ ନାହିଁ, କିନ୍ତୁ ତାଙ୍କ ମା ଯାହା କହିବା କଥା ଯେ ଡାକ୍ତର ଟିମ୍ ତାଙ୍କୁ ଡାକିଥିଲେ ଆଇସିୟୁକୁ, ସେ ମଧ୍ୟ ଯାଇଥିଲେ, କଥା ହେଲେ ଏବଂ ଡାକ୍ତରୀ ଟିମ୍ ଯେଉଁମାନେ ହ୍ୟୁମାନ ସାଗରକୁ ଚିକିତ୍ସା କରୁଛନ୍ତି ସେ ଟିମ୍ କହିବା କଥା ଯେ ଉଚ୍ଚମାନର ଚିକିତ୍ସା ଆରମ୍ଭ ହୋଇଛି ଆଉ ଖୁବ୍ ଶୀଘ୍ର କଲିକତାରୁ ଇଞ୍ଜେକ୍ସନ୍ ଆସିବ ଏବଂ ହ୍ୟୁମାନ ସାଗରକୁ ପୁଣି ଥରେ ଉଚ୍ଚମାନର ଚିକିତ୍ସା କରାଯିବ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଛି, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟିନାହିଁ, ତେଣୁ ଏମ୍ସର ଡାକ୍ତରୀ ଟିମ୍ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଖୁବ୍ ଶୀଘ୍ର ସୁସ୍ଥ ହେବେ ହ୍ୟୁମାନ ସାଗର।
ଦୀପକ, ଯେତେବେଳେ ହ୍ୟୁମାନଙ୍କୁ ଝୁରୁଛି ଓଡ଼ିଆ ସଙ୍ଗୀତ ଜଗତ, ତାଙ୍କ ସହିତ କାମ କରୁଥିବା କଳାକାରମାନେ ତାଙ୍କ କଥାକୁ ମନେ ପକାଇ ତାଙ୍କର ସୁସ୍ଥତା କାମନା ମଧ୍ୟ କରୁଛନ୍ତି। ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ କିଭଳି ଭାବରେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆସନ୍ତୁ, ଆମେ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛୁ। ତ କିଛି ସମୟ ପୂର୍ବରୁ ତାଙ୍କ ମା ଯେମିତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ, ନୂଆ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି ଏବଂ ତା ସହିତ ମଧ୍ୟ କହିଥିଲେ କି ଆଗାମୀ ଯେଉଁ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, 24 ଘଣ୍ଟା ଗଲାଣି, ଅର୍ଥାତ୍ ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ କି ଦୀପକ?
ଦେଖନ୍ତୁ, ଏହାରି ମଧ୍ୟରେ ତାଙ୍କ ମା ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ କିଛି ଲୋକ ଅଛନ୍ତି ଯେଉଁମାନେ ଫେକ୍ ସ୍କାନର ଜରିଆରେ ଟଙ୍କା ରୋଜଗାର କରୁଛନ୍ତି, ଅର୍ଥାତ୍ ହ୍ୟୁମାନ ସାଗରଙ୍କ ନାଁରେ ଗୋଟିଏ ଫେକ୍ ଆକାଉଣ୍ଟ କରି କିମ୍ବା ସ୍କାନର ଜରିଆରେ ବିଭିନ୍ନ ଲୋକଙ୍କ ଠାରୁ ସେ ଟଙ୍କା ରୋଜଗାର କରୁଛନ୍ତି। ଇଏ ଗୋଟିଏ ଠକେଇର ମାଧ୍ୟମ ଚାଲିଛି। ଗୋଟିଏ ପଟେ ହ୍ୟୁମାନ ସାଗର ଏବେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଅନ୍ୟପଟେ ତାଙ୍କୁ କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ସୁଧାର ଆସିବ ତାଙ୍କୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କରି ନାଁରେ ଫେକ୍ ସ୍କାନର ତିଆରି କରି ଲୋକଙ୍କ ପାଖରୁ ଟଙ୍କା ରୋଜଗାର କରୁଛନ୍ତି। ଏକଥା ସାମ୍ନାକୁ ଆସିବା ପରେ ହ୍ୟୁମାନ ସାଗରଙ୍କ ମା ମଧ୍ୟ ଗଣମାଧ୍ୟମକୁ ଆସିଥିଲେ ଏବଂ ଯେଉଁମାନେ ଏଭଳି କାମ କରୁଛନ୍ତି କିମ୍ବା ଯେଉଁମାନେ ସ୍କାନର ଜରିଆରେ ଟଙ୍କା ଦେଉଛନ୍ତି ସେମାନେ ଟଙ୍କା ନ ଦେବାକୁ ମଧ୍ୟ ତାଙ୍କ ମା ନିବେଦନ କରିଛନ୍ତି, କାହିଁକି ନା ସେଭଳି କୌଣସି ସ୍କାନର ଦିଆଯାଇ ନାହିଁ ପରିବାର ପକ୍ଷରୁ। ଆଉ ଯେଉଁ ସ୍କାନର ବୁଲୁଛି ବାହାରେ କିମ୍ବା
ଆଶ୍ଚର୍ଯ୍ୟ ଲାଗୁଛି ଦୀପକ, ଯେତେବେଳେ ଗୋଟେ ପରିବାର ପାଇଁ ଘଡ଼ିସନ୍ଧିର ମୁହୂର୍ତ୍ତ, ଯେତେବେଳେ ତାଙ୍କ ମା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ମୁଁ ପବ୍ଲିକଙ୍କ ଠାରୁ କୌଣସି ଦେଖିବା କି ସାହାଯ୍ୟ ଲୋଡ଼ି ନଥିଲି, କେବଳ ସରକାରଙ୍କୁ ନିବେଦନ କରିଥିଲି ଯଦି ଆବଶ୍ୟକ ହେଉଛି ଏବଂ ପୁଅର ଅବସ୍ଥା ଯେଉଁଭଳି ଭାବରେ ରହିଛି ଏୟାରଲିଫ୍ଟ ପାଇଁ ମଧ୍ୟ ସରକାରଙ୍କ ନିକଟରେ କହିଥିଲି, କିନ୍ତୁ ଯେଉଁଭଳି ଭାବରେ କିଛି ଲୋକ ଅଛନ୍ତି ଫେକ୍ ସ୍କାନର କରିକି ଟଙ୍କା ଆଦାୟ କରୁଛନ୍ତି, ଯାହାକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି ଏବଂ ଟଙ୍କା ନ ଦେବାକୁ ମଧ୍ୟ ନିବେଦନ ମଧ୍ୟ କରିଛନ୍ତି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।